ଏରସମା ବ୍ଲକ ପରିସରରେ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ରଙ୍କ ଉପସ୍ଥିତିରେ ମଧୁବାବୁ ପେନ୍ସନ୍ ହିତାଧିକାରୀଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ବଣ୍ଟନ କରାଯାଇଥିବା ବେଳେ କିଛି ହିତାଧିକାରୀଙ୍କ 62 ବର୍ଷ, 65 ବର୍ଷ ହେବା ପରେ ବି ପେନ୍ସନ୍ ପାଇବାରୁ ବଞ୍ଚିତ ହୋଇ ସଭା ନିକଟରେ ଅଭିଯୋଗ କରିଥିଲେ। ବାରମ୍ବାର ଆବେଦନ କରି ଏରସମା ବ୍ଲକକୁ ଆସିବା ପରେ ମଧ୍ୟ ବିଫଳ ହୋଇ ମାନସିକ ଚାପରେ ରହିଛନ୍ତି। ଏ ବିଷୟରେ ଏରସମା ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର କହିଥିଲେ, କୌଣସି ତ୍ରୁଟି ଯୋଗୁଁ ହିତାଧିକାରୀ ପାଇନଥିବାରୁ ଦୁଃଖ ପ୍ରକାଶ କରିଥିଲେ। ସଠିକ୍ ନିର୍ଭୁଲ ପ୍ରମାଣପତ୍ର ଓ ବୟସ ପ୍ରମାଣପତ୍ର ସହିତ ଆବେଦନ କରନ୍ତୁ, ନିଶ୍ଚୟ ଭତ୍ତା ମିଳିବ। ଏଥିରେ କାହାକୁ ପାତର ଅନ୍ତର କରାଯାଉ ନାହିଁ କହି ଅଧିକ ପ୍ରଶ୍ନକୁ ଏଡ଼ାଇ ଯାଇଥିଲେ। ଏରସମା ବ୍ଲକରେ ମୋଟ 1774 ମଧୁବାବୁ ପେନ୍ସନ୍ ପାଉଥିବା ବେଳେ ଆଜି 100 ଜଣଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ଏ ସଭାରେ ଏରସମା ସମିତି ସଭ୍ୟା ଦେବଯାନୀ ସେଠୀ, ରାନୀ ଟୁଡୁ, ବିଶ୍ୱ କଲ୍ୟାଣୀ ନାୟକ ପ୍ରମୁଖ ଯୋଗଦାନ ଦେଇଥିଲେ। ପାରାଦୀପରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଗଦାଧର ମଲ୍ଲିକ, ସରପଞ୍ଚ, ପୋଖରିଆପଡ଼ା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆପଣଙ୍କ ପଞ୍ଚାୟତ ଉପରେ କେତେ ଉପଯୁକ୍ତ ହିତାଧିକାରୀ ମାନେ ଭତ୍ତା ପାଇଲେ?
ମୋ ପଞ୍ଚାୟତରେ ଯେତିକି ଅନଲାଇନ୍ ଆପ୍ଲାଏ କରିଥିଲେ, ପ୍ରାୟ 70% ଲୋକଙ୍କର ଭତ୍ତା ହେଇଯାଇଛି।
ବର୍ତ୍ତମାନ ଆପଣଙ୍କ ପଞ୍ଚାୟତ ଗୋଟେ ଅଭିଯୋଗ ଅଛି କି 62 ବର୍ଷ ଉପରେ ହେଲାଣି, ସେମାନଙ୍କୁ ଭତ୍ତା ଦିଆଯାଉନି। ସେ ବର୍ତ୍ତମାନ ବି ଉପସ୍ଥିତ ରହିଛନ୍ତି ବ୍ଲକ ଭିତରେ।
ଅନଲାଇନରେ ଅଛି, ସଠିକ୍ ଅଛି, ଅନଲାଇନ୍ ସଠିକ୍ ଅଛି। ମାର୍ଚ୍ଚ 15 ଭିତରେ ଯେଉଁଗୁଡ଼ାକ ରହିଛି, ବର୍ତ୍ତମାନ ମୋ ପଞ୍ଚାୟତରେ 32 ଜଣ ଭତ୍ତା ପାଇଲେ। ଆଉ ଯେତିକି ଜଣ ରହିଛନ୍ତି, 4-5 ଜଣ ରହିଛନ୍ତି, ସେ 5 ଜଣ ମାର୍ଚ୍ଚ 15 ତାରିଖରେ ନିଶ୍ଚିତ ଭାବେ ପାଇବେ।
5 ଜଣ ଅଛନ୍ତି ନା ଆଉ ଅଧିକ ଅଛନ୍ତି?
ନାଇଁ, ଆଉ ନାହିଁ, ସେ 5 ଜଣ ଅଛନ୍ତି ମୋ ହିସାବରେ।
ବର୍ତ୍ତମାନ ତାଙ୍କୁ ବୟସ ଅନୁପାତରେ ଅଧିକ ହେଇଗଲେ ସୁଦ୍ଧା ତାଙ୍କୁ କାହିଁକି ଆଜି
ଦିଆଯାଇନି ତାଙ୍କରି। ମାନେ କାହାର ଯଦି ଆଧାର ଗୋଟେ ଫାଳ ଅଛି, ଆଉ ଗୋଟେ ଫାଳ ନାହିଁ। କାହାର ଇନକମ୍ ସାର୍ଟିଫିକେଟ୍ ଯଦି 80,000 ହେଇଗଲାଣି, ଟୋଟାଲ ନାହିଁ। ତେଣୁ କିଛି ଡକ୍ୟୁମେଣ୍ଟ ଭୁଲ କରୁଛନ୍ତି ଅନଲାଇନ୍।
ଆଧାର କଥା କହିଲେ, ଆଧାର କଥାକୁ ଆମେ ଏଠି ବିଶ୍ୱାସ କରିବୁ?
କରିବେନି। ଭୋଟର ଲିଷ୍ଟ, ଭୋଟ ପରିଚୟ ପତ୍ର ଦିଟା। ଗୋଟେ ଭୋଟର ଲିଷ୍ଟରେ ବୟସ ଅଲଗା, ଭୋଟ ପରିଚୟ ପତ୍ରରେ ଅଲଗା। ଭୋଟର ଲିଷ୍ଟ ବର୍ତ୍ତମାନ ଯୋଉ 24 ଭୋଟର ଲିଷ୍ଟ, ତାକୁ ଦେଖିକିରି ଆମେ
ଭତ୍ତାଟା କୋଉ ଆଧାରରେ ଦିଆଯାଉଛି? Voter ID?
Income, voter list.
Voter list ହିସାବରେ।
ଭୋଟର ଆଇଡିଟା ବି ଠିକ୍ ହଉନି। ଯୋଉଟା ପୁରୁଣା ଭୋଟର ଆଇଡି ଅଛି, ସେଟା ଠିକ୍ ନାହିଁ। ଭୋଟର ଲିଷ୍ଟ ଅନୁସାରେ ଦିଆଯାଉଛି 24।
ଭୋଟର କାର୍ଡଟା କରୁଛି କି?
ସେ ଭୋଟର ଲିଷ୍ଟ ଯିଏ କରୁଛି, ନିର୍ବାଚନ କମିଶନ ଭୋଟର ଲିଷ୍ଟ ଯିଏ କରୁଛି, ଭୋଟର
ଯେହେତୁ ସେମାନେ କରୁଛନ୍ତି, ତାଙ୍କୁ ନିର୍ବାଚନ କମିଶନ କଲା ପରେ କିନ୍ତୁ ଭୁଲ ରହୁଛି ସେଟା।
ସବୁ ଜିନିଷ। ସେଟା ଭୁଲ ସେମିତି ହେଇଯିବ। ସେ କାଁ ଭାଁ ଭୁଲ ରହୁଛି, ଏତେଟା ଭୁଲ ମେଜର ଭୁଲ ନାହିଁ। କାଁ ଭାଁ ଭୁଲ ଯୋଉଠି ରହୁଛି, ତାକୁ ସର୍ଟ ଆଉଟ୍ କରାହଉଛି ଆଉ।
ଟିକେ ପରିଚୟ ଦିଅ।
ମୋ ନାଁ ଧୀରେନ୍ଦ୍ର ବିଶ୍ୱାଳ।
କ'ଣ ହେଇଛି, କ'ଣ ଅଭିଯୋଗ ଅଛି ଆପଣଙ୍କର?
ଅଭିଯୋଗ ତ ଏଇଆ, ମୋତେ ଆସିକିରି 65 ବର୍ଷ ହେଲାଣି। ମୁଁ 2 ବର୍ଷ ହେଲା ଦୌଡ଼ୁଛି ଭତ୍ତା ପାଇଁ, 2 ବର୍ଷ ହେଲା ଦୌଡ଼ୁଛି। ମୋତେ କହୁଛନ୍ତି ହଁ ଏଇଟା ସେଇଟା ଭୁଲ, ସେଇଟା ଭୁଲ। ତାପରେ ଆଣିକି ଦିନେ କହୁଛନ୍ତି ତମର ଆକାଉଣ୍ଟ ନମ୍ବର ଭୁଲ ହେଲା।
ଭୁଲ ବୋଲି କହୁଛନ୍ତି?
ହଉ ଠିକ୍ ଦେଲି। ତାପରେ ପୁଣି ଥରେ ଆଇଲି, କ'ଣ ନା ତମର ଏଥର ହେଇଯିବ। ପୁଣି ଥରେ ଆଇଲି, ହେଇନି। ନା ନାଇଁ, ଅଗଷ୍ଟ 15 ବେଳକୁ ହବ। ଅଗଷ୍ଟ 15 ବେଳକୁ ଆଇଲି, କ'ଣ ସାର୍ ହେଲା? ନା ନାଇଁ, ତମର ହେଇନି, ଆଉ ତମର ଭୁଲ ରହିଛି ଗୋଟେ, ଆଉ ଗୋଟେ ଭୁଲ ରହିଛି। କ'ଣ ଭୁଲ ରହିଛି କହୁନା, ସେ କରିବି। ନା ତମେ ଗୋଟେ କାମ କର, ତମେ ଏଇ କ'ଣ ଧୀରେନ୍ଦ୍ର କୁମାର କରିଛ, ତମ ଆକାଉଣ୍ଟରେ ମୋର କହିଲେ ଆକାଉଣ୍ଟରେ କୁମାର ଥିଲା ଆଗରୁ ଭୋଟ ପରିଚୟ ପତ୍ରରେ, ହଉ ମୁଁ କାଟି କରିଦେଉଛି। ଆଉ କରିଲା ପରେ ଏଥରକ ଆଇଲି, ସାର୍ କ'ଣ ମୋର ହେଲା ହେଇଯାଇଛି? ନା ନାଇଁ, ତମର ହବ କ'ଣ, ତମର ଭୋଟର ଲିଷ୍ଟ ଆମର ଯିଏ ଭୋଟର ଲିଷ୍ଟ ଦେଖ, ଆଜିକା ଡେଟ୍ରେ ହେଉଛି 56 ବର୍ଷ, ତମକୁ 56 ବର୍ଷ, କିନ୍ତୁ ମୋତେ ଭୋଟ ପରିଚୟ ପତ୍ର ମିଳିଛି ମାନେ 1959, ମାନେ ଆଜିକା ଡେଟ୍ ହେଲା 65 ବର୍ଷ ମୋତେ ହେଉଛି। ତାଙ୍କ ଲିଷ୍ଟରେ କିନ୍ତୁ ହେଉଛି 56 ବର୍ଷ।
56 ବର୍ଷ। ଏମିତି କେମିତି ଏମିତି ଭୁଲ କରିପାରିଲେ?
ଏ ଜାଣି ସେ ଜାଣନ୍ତି ତ। ଆଜିକାଲି ଗୋଟା ଗୋଟା କହୁଛନ୍ତି, ସେ କ'ଣ ଜାଣନ୍ତି, ସେ ଜାଣନ୍ତି, ସେ ତ ଅଫିସିଆଲ କଥା।
ଟିକେ ପୂର୍ବରୁ କହୁଥିଲେ ଆପଣ ଗ୍ରିଭାନ୍ସରେ ବି ପକେଇଥିଲେ।
ହଁ, ଗ୍ରିଭାନ୍ସରେ କହିଛି, କଲେକ୍ଟରଙ୍କୁ କହିଲି ମୁଁ ସାର୍ ତିନି ଥର ପକେଇ ପକେଇ ମୋର ହଉନି, ଏ କ'ଣ କଥା, କ'ଣ ହବନି? ନା ତମର ଏଇଥର ହେଇଯିବ, ପକେଇଛ। ମୁଁ କହିଲି ଆଜ୍ଞା ଏ ହେଇଯିବ।
କେତେ ବର୍ଷ ହେଲା ବ୍ଲକକୁ କେତେ ବର୍ଷ ହେଲା ବ୍ଲକକୁ ଆସୁଛନ୍ତି?
ଆଜ୍ଞା? 2 ବର୍ଷ ହେଲା ହଉଛି, 2 ବର୍ଷ। ଏଥର ମିଶେଇ ମୋର ଚାରିଥର ହେଲା ପକେଇବା।
ପ୍ରତିଶ୍ରୁତି ଦଉଥିବେ ଅଫିସ ତରଫରୁ?
ହଁ, ଆଉ ଯାଅ ଆଉ ଯାଅ, ତମର ଆପେ ଆପେ ନେଟ୍ ଚାଲି ଆସିବ।
ଜିଲ୍ଲାପାଳ କଣ ପ୍ରତିଶ୍ରୁତି ଦେଇଥିବେ?
ଜିଲ୍ଲାପାଳ କହିଲେ ତମର ହଉନି। ନା ନା, ଏଇଥର ହବ, ଯାଅ।
ଏଥର ହବ।
ଏଇଥର ହବ।
ତ ବର୍ତ୍ତମାନ ଏପର୍ଯ୍ୟନ୍ତ ଆପଣଙ୍କର
ଏ କିଛି ହେଇନି। ଆସିଥିଲି ଆଜି, କହିଲେ ତମର ଭୋଟର ଲିଷ୍ଟରେ ହେଉଛି 54 ବର୍ଷ, କମ ବୟସ ହେଇଛି, ତେଣୁ ତମର ହବନି।
ଟିକେ ପରିଚୟ ଦିଅନ୍ତୁ।
ମୁଁ ଲକ୍ଷ୍ମୀପ୍ରିୟା ମହାପାତ୍ର, ଏରସମା ବ୍ଲକ ଅଧ୍ୟକ୍ଷା।
କ'ଣ ରହିଛି ଆଜି ଯୋଉ ନୂତନ ଭତ୍ତାଧାରୀମାନଙ୍କୁ ଭତ୍ତା, କେତେ କ'ଣ ଭତ୍ତା ଗଲା, କେମିତି କ'ଣ?
ସମସ୍ତ ନୂତନ ହିତାଧିକାରୀ ସମସ୍ତେ ଭତ୍ତା।
ମଧୁବାବୁ ପେନସନ ଯୋଜନା ସମସ୍ତେ ଭତ୍ତା ପାଇଛନ୍ତି ଆଉ ସମସ୍ତେ ଖୁସି ଅଛନ୍ତି।
ପ୍ରାୟ କେତେ ହିତାଧିକାରୀ?
ତେଣୁ 1774 ଏରସମା ବ୍ଲକରେ ସମସ୍ତେ ଭତ୍ତା ପାଇଛନ୍ତି। ଏଠି ମିନିମମ୍ 100 ଜଣ ପାଖାପାଖି ଭତ୍ତା ଦିଆଗଲା ଆଜି।
ତ ବର୍ତ୍ତମାନ ଦେଖିବା ପାଇଁ ଗଲେ ଆଉ ଗୋଟେ ପଟରେ ଆମେ ଦେଖୁଥିଲୁ ଯେ ଅନ୍ୟ ପଟରେ କିଛି ଯେଉଁ ଅଛନ୍ତି ଭତ୍ତାଧାରୀ, ଯେଉଁମାନଙ୍କୁ ଆକ୍ଚୁଆଲି ଭତ୍ତା ମିଳିବା କଥା, ବର୍ତ୍ତମାନ ସୁଦ୍ଧା ତାଙ୍କର ଅଭିଯୋଗ ହେଉଛି 2 ବର୍ଷ ଧରି ଅନେକ ଥର ହେଇଗଲାଣି। ବର୍ତ୍ତମାନ ଦେଖିବାକୁ ଗଲେ 65 ବର୍ଷ ଉପରେ ହେଇଗଲାଣି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ମିଳିପାରୁନି।
ସେ
ସେ ଗୋଟେ ପଟରେ ଅଭିଯୋଗ ଆଣୁଛନ୍ତି।
ନାଇଁ, ସିଏ ତ ଆପ୍ଲାଏ କରିଛନ୍ତି ଯେଉଁମାନେ ସଠିକ୍ ଭାବରେ ଆବେଦନ ତ ଅନଲାଇନ୍ ସିଷ୍ଟମ୍ ସବୁ ହେଇଛି, ତେଣୁ ଅନଲାଇନ୍ ସିଷ୍ଟମରେ ସମସ୍ତେ ଆବେଦନ କରୁଛନ୍ତି।
ମାନେ ଅନଲାଇନ୍ ସିଷ୍ଟମରେ ହେଇଛି କିନ୍ତୁ ଠିକ୍ ଅଛି, କିନ୍ତୁ ତାଙ୍କର ଯେଉଁ ଭତ୍ତାଧାରୀ କାର୍ଡ଼ରେ ଯିଏ ଅଛନ୍ତି ବିଏସ୍ଏସ୍ୟୁ, ସିଏ ଠିକ୍ ମାରିଛନ୍ତି, କିନ୍ତୁ 65 ବର୍ଷ ହେଇଯାଇଛି ବୋଲି କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭତ୍ତା ତାଙ୍କୁ ମିଳିପାରୁନି।
ନା, ସିଏ ଆପ୍ଲାଏ ସଠିକ୍ ଭାବରେ ଗୋଟେ ଗୋଟେ ଜାଗାରେ ଭୁଲ ହେଇଛି। ସ୍କାନିଂ ବି ମୁଁ ନିଜେ ବି ଫିଲ୍ କରିଛି ଯେତିକି। ତେଣୁ ଗୋଟେ ଗୋଟେ ଜାଗାରେ ବି ସ୍କାନିଂ କଲାବେଳେ ପ୍ରୋବ୍ଲେମ୍ ହେଇଛି। କିଛିଟା ଆଧାର ଭୁଲ ହେଇଥାଇପାରେ କି ଭୋଟର ପରିଚୟ ପତ୍ର ଭୁଲ, ଏମିତି ବି ଜାଗାରେ ହେଇଛି।
ଆଧାର ଠିକ୍ ଅଛି, ଭୋଟର ବି ଠିକ୍ ଅଛି।
ମୁଁ ଯେତିକିଟା ମୋ ପାଖକୁ ନ୍ୟୁଜ୍ ଆସିଛି। ତେଣୁ କିଛିଟା ଯଦି ଆପ୍ଲାଏ ଭୁଲ ହେଇଛି ବି, ଇନକମ୍ ସାର୍ଟିଫିକେଟ୍ ଦେବାରେ ଭୁଲ ହେଇଛି, ତେଣୁ ସିଏ ହୁଏତ ଲିଷ୍ଟରେ କଟି ଯାଇ ପାରିଥାନ୍ତେ।
ଇନକମ୍ ସାର୍ଟିଫିକେଟ୍ ସାଙ୍ଗରେ ବୟସର କ'ଣ ତାଲିକା ରହିବ?
ନାଇଁ, ଯେଉଁ ଅନଲାଇନ୍ ଆମେ ଆପ୍ଲାଏ କରୁଛୁ, ସେ ଅନଲାଇନ୍ ଆପ୍ଲାଏରେ ତ ଇଏ ସବୁ ଜିନିଷ ଲାଗୁଛି ନା ନାଇଁ, ଆପଣ କୁହନ୍ତୁ?
ଇନକମ୍ଟା ତ ଲାଗୁଛି ନିଶ୍ଚିନ୍ତ ଭାବରେ, କିନ୍ତୁ ଭୋଟର ଆଉ ଆଧାର କାର୍ଡ଼ ଭିତରେ ବୟସ ସମାନ ରହୁଛି କି?
ନାଇଁ, ବୟସ ସମାନ ରହୁନି। ପ୍ରାୟ ସମୟ ଭୁଲ ଭାଲ ବି ବୟସଟା ରହୁଛି। ତେଣୁ ସେଥିରେ ଗାଇଡ଼ଲାଇନ୍ ହିସାବରେ ହେଉଛି।
ତ ବର୍ତ୍ତମାନ ସେମାନେ ଭତ୍ତା ପାଇଁ ଆବେଦନ କରୁଛନ୍ତି, ତାଙ୍କର କ'ଣ?
ଦେଖିବା, ସେଇଟା ବହୁତ ତ ସର୍ଟ ଆଉଟ୍ ହେଉଛି। ସର୍ଟ ଆଉଟ୍ ହେଉନି ବୋଲି କଥା ନାହିଁ, ବହୁତ ଜିନିଷ ସର୍ଟ ଆଉଟ୍ ହେଉଛି। ମୁଁ ଏବେ ବି ଦେଖିଥିଲି, ଫିଲ୍ କରିଥିଲି, ନୁଆଡ଼ି ପଞ୍ଚାୟତରେ ଗୋଟେ 60-70 ବର୍ଷ, 70 72 ବର୍ଷ ତାଙ୍କୁ ହେଇଗଲାଣି, କିନ୍ତୁ ଏଜ୍ ପଡ଼ିଛି 52। ତେଣୁ ସେ କ୍ଷେତ୍ରରେ ଆମେ ପୁଣି କାର୍ଯ୍ୟକ୍ରମ କରୁଛୁ ନା ନାହିଁ? ନିଶ୍ଚିତ ଭାବେ ସଠିକ୍ ଭାବରେ ହେଉଛି। ସେମିତି ଏସବୁ ଜିନିଷରେ ସେମିତି ଦେଖାଯାଏନି କି କାହାକୁ ବାଦ ଦେବୁ, କାହାକୁ ରଖିବୁ। ଏ ଜିନିଷ ଏରସମା ବ୍ଲକରେ ନାହିଁ। ସଠିକ୍ ଭାବରେ ହେଉଛି ଆଉ ସତ୍ ଭାବରେ ହେଉଛି।
ଟିକେ ପରିଚୟ ଦେଲ, ନାଁ କୁହ।
ରମେଶ ଚନ୍ଦ୍ର ମହାପାତ୍ର।
ପଞ୍ଚାୟତ?
ପୋଖରିଆପଡ଼ା ପଞ୍ଚାୟତ।
ଗାଁ ନାଁ?
ସିଦ୍ଧାର୍ଥନନ୍ଦପୁର।
କ'ଣ ହେଇଛି?
ମୁଁ ଏରସମା ନିର୍ବାଚନର ଜଣେ କୃଷକ ଅଧିକାରୀ ଅଟେ। ମୁଁ ବ୍ଲକ ମାଧ୍ୟମରେ ଏରସମା ବ୍ଲକକୁ ବାରମ୍ବାର ଆସିଲା ବେଳକୁ ମୋତେ 62 ବର୍ଷ ହେଲାଣି, ଗୋଟାଏ ଭତ୍ତା କରାଯାଉନାହିଁ। ଆଜି କାଲି, ଆଜି କାଲି ହେଇକି ହେବ। ମୁଁ ମଧ୍ୟ ଆପ୍ଲାଏ ଅନଲାଇନରେ କରୁଛି। ମୋ ସାଙ୍ଗରେ ଅନଲାଇନରେ କଲେ ସେ ପଛ ଆଗ ଲୋକ, ପଛ ଲୋକ ପାଇଲେ, ଆମେ ଆଗ ଲୋକ ପାଇପାରୁନି। ମୁଁ ସରକାର ମହୋଦୟକୁ ଅଭିଯୋଗ କରୁଛି, ଇଏ ଦୁଃଖିତ ଲୋକଙ୍କୁ ଟିକେ ସହାୟତା ହେଲେ ମୁଁ ସମ୍ମାନ ପାଆନ୍ତି। ମୋର ଏଇଠି।